ସ୍କୁଟିକୁ ଚାପିଦେଲା ହାଇୱା। ଘଟଣାସ୍ଥଳରେ ଆଖି ବୁଜିଲେ ଦୁଇ ସ୍କୁଟି ଆରୋହୀ। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବ୍ଲକ ଟ୍ରାଫିକ୍ ଛକରେ ଘଟିଛି ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସହରପଟୁ ଯାଉଥିବା ସ୍କୁଟିକୁ ସମ୍ବଲପୁର ମହାନଦୀ ସେତୁପଟୁ ଆସୁଥିବା ହାଇୱା ଚାପି ଦେଇ ଫେରାର ହୋଇଯାଇଛି। ତେବେ ଦୁର୍ଘଟଣା ଘଟାଇ ଦ୍ରୁତ ଗତିରେ ହାଇୱା ଫେରାର ହେବା ବେଳେ ସ୍କୁଟି ହାଇୱାରେ ଲାଖି ଯାଇଥିଲା। ଫଳରେ 1 କିଲୋମିଟର ରାସ୍ତାରେ ଘୋଷାଡ଼ି ହୋଇ ଯିବା ପରେ ରାସ୍ତାରେ ଜଳି ଯାଇଥିଲା ହାଇୱା। ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ହାଇୱାରେ ନିଆଁ ଲାଗିଯିବାରୁ ଡ୍ରାଇଭର ଗାଡ଼ି ଛାଡ଼ି ଫେରାର ହୋଇଯାଇଛି। ଦୁର୍ଘଟଣା ପରେ ବ୍ଲକ ଛକରେ ଉତ୍ତେଜନା ସୃଷ୍ଟି ହୋଇଥିବା। ତେବେ ଘଟଣାସ୍ଥଳରେ ଏସ୍ପି ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ଉତ୍ତ୍ୟକ୍ତ ଲୋକେ ପୁଲିସ ଗାଡ଼ିକୁ ଭଙ୍ଗାରୁଜା କରିଥିବା ମଧ୍ୟ ଦେଖିବାକୁ ମିଳିଛି।
ବହୁତ ଦୁଃଖଦ ଘଟଣା, ଦୁଇ ଜଣଙ୍କର ଜୀବନ ଯାଇଛି। ତ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍, ଆମର କମ୍ପେନସେସନ୍ ଆମାଉଣ୍ଟ ସେମାନଙ୍କୁ ଡିକ୍ଲେୟାର କରାହେଇଯାଇଛି। ଆଉ ବାକି ଯାହା ବି ଆମେ ରେଡ଼କ୍ରସରୁ ଆଉ ଅନ୍ୟ କିଛି ଫଣ୍ଡସରୁ ଆମେ କିଛି ସାଙ୍ଗେ ସାଙ୍ଗେ ଆରେଞ୍ଜ କରିକି ଦେବୁ। ଏଇଟା ଆଡ଼ମିନିଷ୍ଟ୍ରେସନ୍ ଆଡ଼ୁ ପ୍ରତିଶ୍ରୁତି ଅଛି।